ଅଧାରୁ ବନ୍ଦ ହୋଇଗଲା ବାହାଘର। ପୁରୀ ଏବଂ ସୋରରେ ବାହା ବେଦୀରୁ ବସିବା ଆଗରୁ ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଛି ପୋଲିସ। ଉଭୟଙ୍କ ପରିବାରରେ ଅର୍ଥାଭାବ ଯୋଗୁଁ ନାବାଳିକା ଝିଅକୁ ବାହା କରିଦେଉଥିଲେ। ତେବେ ଖବର ପାଇ ଶିଶୁ ସୁରକ୍ଷା ସମିତି ଚଢାଉ କରିଥିଲା। ସେପଟେ କୋରାପୁଟରେ ବାହା ବେଦୀରୁ ବରକୁ ଉଠାଇ ନେଇଛି ପୋଲିସ। ପ୍ରତାରଣା କରି ଝିଅକୁ ବାହା ହେଉଥିବା ଜଣାପଡ଼ିଯାଇଥିଲା।
ହଳଦୀବଟା, ହାତରେ ମେହେନ୍ଦି, ବାହା ମୁକୁଟ, ଘର ଅଗଣାରେ ଶୁଭ କଳସ, ସବୁକିଛି ଅଧା ରହିଗଲା। ବନ୍ଧୁବାନ୍ଧବ ଘରେ ଭର୍ତ୍ତି ହୋଇଥିଲେ, ହେଲେ ସବୁକିଛି ଓଲଟପାଲଟ ହୋଇଗଲା। ନାବାଳିକା କନ୍ୟାଙ୍କ ବାହାଘର ବନ୍ଦ କଲା ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ସମିତି। ସୋର ବ୍ଲକ ଅସ୍ତଗହିଆ ଗାଁର ରବୀନ୍ଦ୍ରଙ୍କ ଝିଅ ରୁଲତା ସହ ଭଦ୍ରକ ବାସୁଦେବପୁର ବ୍ଲକ ଆତୁଙ୍ଗ ଗାଁର ଗଣେଶ ନାଥଙ୍କ ପୁଅ ଶଶିକାନ୍ତଙ୍କର ବିବାହ ହୋଇଥାନ୍ତା। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ସମିତି ସଦସ୍ୟ ପହଞ୍ଚି ନାବାଳିକାଙ୍କ ବୟସ ପ୍ରମାଣ ମାଗିଥିଲେ। ବାପା ରବୀନ୍ଦ୍ର ଝିଅର ବୟସ ପ୍ରମାଣପତ୍ର ଦେବାରେ ବିଫଳ ହେବା ପରେ ବାହାଘର ବନ୍ଦ କରିଦିଆଯାଇଥିଲା। ଅର୍ଥାଭାବରୁ ଆଗରୁ ଦୁଇ ଝିଅଙ୍କୁ ଉତ୍ତରପ୍ରଦେଶରେ ବିବାହ ଦେଇଛନ୍ତି ବାପା ରବୀନ୍ଦ୍ର। ଏବେ ଆଉ ଏକ ନାବାଳିକା ଝିଅ ବିବାହ ଦେବା ପାଇଁ ପ୍ରସ୍ତୁତି ସରିଥିଲା।
ଜାଣିନି, କହୁଛନ୍ତି ଏଜ୍ ହେଇନି ବୋଲି। ଯଦି ଏଜ୍ ନ ହେଇଛି ତାହେଲେ ଆମର ବନ୍ଦ ରହିଲା। ପୁଣି ଯେବେ ଏଜ୍ ହେଇଯିବ ମୁଁ ମ୍ୟାଡ଼ାମକୁ ଜଣେଇକିରି ସେ ବାହାର କରିବି, ଆମେ ବନ୍ଦ କରିଦେବି। ଆଉ ଆଜି ପାଇଁ ପୁରା ଟୋଟାଲ ବନ୍ଦ ରହିଲା। ଯେବେ ଏଜ୍ ହେବ ସେବେ କରିବି, ମ୍ୟାଡ଼ାମକୁ ଶୁଣିକି କରିବି, ଆଉ କ'ଣ।
ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଏ ଗାଁରେ ଗୋଟେ ବାହାଘର ହେଉଛି, ତ ସେଇଠି ଝିଅଟା 18 ବର୍ଷ କମ୍ ଅଛି। ଯେହେତୁ 18 ବର୍ଷ କମ୍ ଅଛି, ଏହାର ଗୋଟେ ଆଇନ ଅପରାଧ ଅଛି। ତେଣୁ ଆମେ ଏଠିକି ଆସିଥିଲୁ। ସେମାନଙ୍କ ପାଖରେ କୌଣସି ବି ପ୍ରୁଫ୍ ନାହିଁ ଯେ ସେମାନଙ୍କର ବୟସ ଝିଅର କେତେ ଅଛି। ସେମାନେ ଆମକୁ ଏବେ ରିଟିନ୍ ଗୋଟେ ଦେଇଦେବେ କି ସେମାନେ 18 ନହେଲେ ଯେ ଝିଅର କୌଣସି ବାହାଘର କରିବେ ନାହିଁ।
ପୁରୀ ରାମଚଣ୍ଡୀ ସାହି ବାଲିକୁଦା ବସ୍ତିର ନାବାଳିକାକୁ ବାହାବେଦୀରେ ବସିବା ଆଗରୁ ତାକୁ ଉଦ୍ଧାର କରାଯାଇଛି। ପୁରୀ ସଦର ଥାନା ଛଇତନା ଗାଁର ଚିତ୍ତରଞ୍ଜନ ଜେନାଙ୍କ ସହ ନାବାଳିକା କନ୍ୟାର ବିବାହ ହୋଇଥାନ୍ତା। ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ସହାୟତାରେ ସିଡିପିଓ ଚଢାଉ କରିଥିଲେ। ଶିଶୁ ମଙ୍ଗଳ କମିଟି ନାବାଳିକାଙ୍କ ପ୍ରମାଣପତ୍ର ଯାଞ୍ଚ କରିଛି। ବାପା ମାଙ୍କୁ ପୋଲିସ ତାଗିଦ କରିଛି। ଏପଟେ ନାବାଳିକା ମାଙ୍କ କହିବା କଥା, ଅର୍ଥାଭାବ କାରଣରୁ ନିଜ ନାବାଳିକା ଝିଅର ବାହାଘର ପାଇଁ ସେମାନେ ରାଜି ହୋଇଯାଇଥିଲେ।
ଭଲ ପ୍ରସ୍ତାବ ଜୁଟିଲା ବୋଲିକିରି ମଫସଲ ଜାଗାରେ ଝିଅ ଜୀବନଟା ସାର୍ଥକ ହେବ ବୋଲିକିରି ଆମେ ବାପା ମା ହିସାବରେ ଗରିବ ଲୋକ ତ ଦେବାକୁ ବାହାଘର ପ୍ରସ୍ତୁତ ଅଛୁ। କମ୍ ବୟସ ହେଇଥିଲେ ସିନା ଏ ବିଷୟରେ ତ ଆମେ କିଛି ହେଲେ ମୁଁ କହିପାରିବିନି। ଆପଣ କମ୍ ବୟସ ମୂର୍ଖ ଲୋକ, ନିହାତି ମୂର୍ଖ ଲୋକ।
ଝିଅଟିକୁ 16 ବର୍ଷ ମାତ୍ର, 15-16 ବର୍ଷ, କିନ୍ତୁ ସେମାନେ ପ୍ରିଟେଣ୍ଡ କରୁଥିଲେ ଯେ ସେମାନେ 18 କମ୍ପ୍ଲିଟ୍ ହେଲାଣି, ବଟ୍ ସେମାନେ 18 କମ୍ପ୍ଲିଟ୍ ହେଇନାହିଁ। ଆଉ ସେ ତୋଳା କନ୍ୟା, ଗରିବ ବୋଲି ଭାବିକିରି ସେମାନେ ତାକୁ ବାହା ଦେଉଥିଲେ। ପୁଅଟିରକୁ ତ ଆମେ ଦେଖିନୁ, ଏମାନେ ତ ତୋଳା କନ୍ୟା ହେଇକି ଯାଇକି ସେଠି ବାହା କରିଥାନ୍ତେ। ପୁଅଟିର ବୟସ ବୋଧେ ସେ 18-19 ହେଇଥିବ, କିନ୍ତୁ ଝିଅଟିର ବୟସ ଆଦୌ ହେଇନାହିଁ।
କୋରାପୁଟରେ ବିବାହ ବେଦୀରୁ ବରକୁ ଉଠାଇ ନେଲା ପୋଲିସ। ସ୍ଥାନୀୟ ପୂଜାରୀପୁଟ ଶ୍ରୀରାମ ମନ୍ଦିରରେ ବାହାଘର ଏବଂ ଭୋଜି ଚାଲିଥିବା ବେଳେ ସରୋଜ ଦାସଙ୍କୁ ଟାଉନ ଥାନା ପୋଲିସ ଉଠାଇ ନେଇଥିଲା। କାରଣ ଆଉ ଜଣେ ଆଦିବାସୀ ଯୁବତୀ ସରୋଜଙ୍କ ବିରୋଧରେ ଆଣିଥିଲେ ପ୍ରତାରଣା ଅଭିଯୋଗ। ସେମାନଙ୍କର ଗୋଟିଏ 7 ବର୍ଷର ଝିଅ ଥିବା ମଧ୍ୟ ଅଭିଯୋଗ କରିଥିଲେ। ଏସବୁ ତଥ୍ୟ ଲୁଚାଇ ଆଉ ଜଣଙ୍କୁ ବାହା ହେଉଥିଲେ ସରୋଜ। ଏହି ଖବର ପାଇ ପୋଲିସ ଚଢାଉ କରିଥିଲେ। ଅପରପକ୍ଷରେ ଥାନାରେ କୌଣସି ମାମଲା ନ କରି ବାହାଘର ଅଧାରୁ କନ୍ୟାପକ୍ଷ ଝିଅଙ୍କୁ ନେଇ ଚାଲି ଯାଇଥିଲେ। ସୋରରୁ ରାଜାରାମ, ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଏବଂ କୋରାପୁଟରୁ।